ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଆମ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଚାଷୀମାନେ ତ ଅପେକ୍ଷା କରି ବସିଛନ୍ତି, କିନ୍ତୁ ପିଏମ୍ କିଷାନ ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ଦ୍ୱାଦଶ କିସ୍ତି ଆସିବାରେ କ'ଣ ପାଇଁ ହେଉଛି ଏତେ ବିଳମ୍ବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ପରିବର୍ତ୍ତନ ମଧ୍ୟ ରହିଛି, ଯାହାକି କେନ୍ଦ୍ର ସରକାର ଜାରି କରିଛନ୍ତି ସମସ୍ତ ଚାଷୀ ଭାଇଙ୍କ ପାଇଁ। ତେବେ ଏହି ନୂଆ ରୁଲ୍ସଟି କ'ଣ ରହିଛି ଚାଷୀଙ୍କ ପାଇଁ, ଆସନ୍ତୁ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଚାଷୀଙ୍କ 11ଟି କିସ୍ତିର ମୋଟ 22,000 କୋଟି ଟଙ୍କା ପ୍ରଦାନ କରାଯାଇ ସାରିଲାଣି। ଦ୍ୱାଦଶ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଯିବ। ତେବେ ଏହା ପୂର୍ବରୁ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଖାତାକୁ ଏହି ଅର୍ଥ ଯିବାରେ ବିଳମ୍ବ ହେଉଛି। ଅନେକ ରାଜ୍ୟରେ ହିତାଧିକାରୀ କୃଷକଙ୍କ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ପିଏମ୍ କିଷାନ ଯୋଜନାରେ ବେଆଇନ ଢଙ୍ଗରେ ଲାଭ ଉଠାଉଥିବା କୃଷକଙ୍କ ଯୋଗ୍ୟତା ମଧ୍ୟ ରଦ୍ଦ କରାଯାଉଛି, ଯେଉଁଥିପାଇଁ ପିଏମ୍ କିଷାନ ହିତାଧିକାରୀଙ୍କ ତାଲିକା ମଧ୍ୟ କ୍ରମାଗତ ଭାବରେ ଅପଡେଟ୍ ହେଉଛି। ଏହା ବ୍ୟତୀତ ଦ୍ୱାଦଶ କିସ୍ତି ପୂର୍ବରୁ ଏହି ଯୋଜନା ଏକ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ପିଏମ୍ କିଷାନ ଯୋଜନା ଦ୍ୱାଦଶ କିସ୍ତି ହସ୍ତାନ୍ତର ହେବା ପରେ ବର୍ତ୍ତମାନ କୃଷକମାନେ ପିଏମ୍ କିଷାନଙ୍କର ଅଫିସିଆଲ ପୋର୍ଟାଲରେ ରାଶିର ସ୍ଥିତିକୁ ଯାଞ୍ଚ କରିପାରିବେ ନାହିଁ। ଏହି ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏବଂ ଦ୍ୱିତୀୟରେ ହେଉଛି, ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ସମ୍ପୂର୍ଣ୍ଣ ଭାବରେ eKYC କରିନିଅନ୍ତୁ, ନଚେତ୍ ଆପଣମାନଙ୍କର ଟଙ୍କା ନ ଆସିପାରେ ଏବଂ ଆପଣମାନଙ୍କର ଲିଷ୍ଟରୁ ମଧ୍ୟ ନାଁ କଟିଯାଇପାରେ। ତେଣୁ ଯଥାଶୀଘ୍ର eKYC ପ୍ରକ୍ରିୟାଟି ସମ୍ପନ୍ନ କରନ୍ତୁ। ଏହି ପ୍ରକ୍ରିୟାଟି ଶେଷ ହେବା ପରେ ହିଁ ଆପଣମାନଙ୍କୁ ଦ୍ୱାଦଶ କିସ୍ତିର ଟଙ୍କା ଖାତାରେ ଟ୍ରାନ୍ସଫର୍ କରାଯିବ, ନଚେତ୍ ଆପଣମାନେ ଟଙ୍କା ଆଉ ପାଇବାର ସୁଯୋଗ ପାଇପାରିବେ ନାହିଁ। ତେବେ ମିଳିଥିବା ସୂଚନା ମୁତାବକ 17, 18 ଅକ୍ଟୋବରରେ କୃଷି ଷ୍ଟାର୍ଟ ଅପ୍ କନଭେନ୍ସ ଏବଂ କିଷାନ ସମ୍ମେଳନ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ଦେବାର ଯୋଜନା ମଧ୍ୟ ରହିଛି ଏବଂ ଆହୁରି ମଧ୍ୟ ଅନୁମାନ କରାଯାଉଛି କି ଆଗାମୀ 2ରୁ 3 ଦିନ ମଧ୍ୟରେ ଚାଷୀମାନଙ୍କୁ ଦ୍ୱାଦଶ କିସ୍ତି ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ ଲିଷ୍ଟରେ ଆପଣଙ୍କର ନାଁ ମଧ୍ୟ ଚେକ୍ କରିବାକୁ ଚାହୁଁଛନ୍ତି, ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍ 2022 ଜାଣି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜର ଆଧାର ନମ୍ବରକୁ ସେଠି ପୁଟ୍ କରି ଜାଣିପାରିବେ ଆପଣମାନଙ୍କର ସ୍ଥିତି କ'ଣ ରହିଛି ବା ଆପଣମାନଙ୍କର ଲିଷ୍ଟରେ ନୂଆ ନାଁ ଚଢ଼ିଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ କିଛି ନୂଆ ରୁଲ୍ସ ସରକାରଙ୍କ ତରଫରୁ।